ଆରେ ମଦରେ ମଦରେ ତୁ ସାହାରା। ହାଇ ଫ୍ରେଣ୍ଡ, ମୁଁ ଯଶବନ୍ତ। ତ ଆଜି ବ୍ଲଗ୍ରେ ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ରେ ମାମୁନୁ ପାଇଁ ଏ ବ୍ଲଗ୍ଟି। ତ ଆଜି ଆପଣମାନଙ୍କୁ ଦେଖେଇବି ମାମୁନୁ। ତ ସିଏ ଏବେ 6 ମାସ ହେଇଯିବ। ତ ସିଏ ଏବେ ଆସ୍ତେ ଆସ୍ତେ ସବୁ ମାନେ ଜିନିଷକୁ ଜାଣିଲାଣି। ତ ଏବେ ସିଏ ବସୁଛି ଯେ ମାନେ ଟିକେ ନହିଁକି ବସୁଛି, ଯେମିତି କଙ୍କାଳ ଭାଙ୍ଗି ଯାଇଛି। ତ ଆପଣମାନଙ୍କୁ ସେମିତି ଦେଖେଇବି। ତ ଚାଲନ୍ତୁ ଯିବା ମାମୁନୁ କତିକି। ତ ସିଏ କେମିତି କ'ଣ ବସୁଛି, କେମିତି କ'ଣ ମାନେ କରୁଛି, ତ ଆପଣମାନଙ୍କୁ ସବୁ ଦେଖେଇବି ଆଜି। ତ ଚାଲନ୍ତୁ ଯିବା ମାମୁନୁ ପାଖକୁ। ତ ଦେଖନ୍ତୁ, ମାମୁନୁ ଏବେ ଏକା ବସିଛି ଯେ, କିନ୍ତୁ ଯେମିତି କମର ତାର ଭାଙ୍ଗି ଯାଇଛି, ସେମିତି ନଇଁକି ବସୁଛି। ଆଉ ଟିକେ ଷ୍ଟ୍ରଙ୍ଗ ହେଇନାହିଁ, ତଥାପି ଟିକେ ଟିକେ ଷ୍ଟ୍ରଙ୍ଗ ହେଇଗଲାଣି। ଆଉ ତ ଦେଖିପାରୁଥିବେ ଆପଣମାନେ, ସେ ଖାଲି ଯେଉଁ ଜିନିଷକୁ ଦେଖି ନେଉଛି, ହାତରେ ଟାଣି ଆଣୁଛି, ପାଟିରେ ପୁରଉଛି। ମୁଁ ଧର ଏଇ ମଦଟା ପିଉଛି, ସିଏ ହାଇ ହାତ ବଢ଼େଇବ, ଦେଖିବ ଏଇ ସିଏ ମୁଁ ପିଇମି, ଛାଡ଼ୁନି। ଯେଉଁ ଜିନିଷରେ ମାନେ ଯିଏ ଯାହା କରୁଛି, ସିଏ ସେଇଟାକୁ ହିଁ ନବ। ଦେଖନ୍ତୁ, ଦେଖନ୍ତୁ। ମଦ, ମୋ ମଦଟା ସିଏ ପିଇବ, ପିଇବ ମାମୁନୁ? ଏ ମାମା ମା, ଏଇଟା ଖାଆନ୍ତିନି, ଖାଆନ୍ତିନି, ଏଇଟା ମଦ, ଖାଆନ୍ତିନି, ଖାଆନ୍ତିନି, ଏଇଟା ତମ ପାଇଁ ମଦ, ଖାଆନ୍ତିନି, ହେଲା। ହଁ, ତ ମୁଁ ଏଇଟା ସତରେ ମୁଁ ମଦ ଆଜି ମୁଁ ଭାବିଲି ଟିକେ ମଦ, କାହିଁକିନା ଟିକେ ପୁରୁଣା କଥା ମନେ ପଡ଼ିଗଲା, ତ ସେଥିପାଇଁ ମଦଟା ଧରିକି ବସିଥିଲି। ଆଉ ତ ମୁଁ ଭାବିଲି ମୋର ନା ନାଇଁ, ତ ମୋର ସେମିତି କେହି ନଥିଲେ ଯେ ଏଇ ଟିକେ ମନେ ପଡ଼ିଗଲା।
ସେଥିପାଇଁ ମଦ ପିଉଛ। ଆଉ
କ'ଣ ପାଇଁ ମନ ଦୁଃଖ ନା, ମୋର କାଲି ଗୋଟେ ଚପଲ ଥିଲା, ଯୋଉଟାକି ଅଧା ଖୁରି ଗଲାଣି। ତ କାଲି ଶଳା କୁକୁର ଗୁଡ଼ା ତମେ ନେଇକି ଛିଡ଼େଇ ଦବ, ସେଥିପାଇଁ ମନ ଦୁଃଖରେ ମଦ ପିଉଛି। ଆଉ କ'ଣ କରିବି, ଚପଲଟା ମୋର ଛିଡ଼ିଗଲା ଅଛୁନି। ତାପରେ ବି ମୁଁ ଟିକେ ଆଜି ଦିନଟା ଯାକ ବ୍ଲଗ୍ ହେଇନଥିଲା, ତ ସେଥିପାଇଁ ଆମେ ଟିକେ ବ୍ଲଗ୍ କରିଦେଲୁ। ତ ମାମୁନୁ ପାଇଁ ଆଜି ବ୍ଲଗ୍ଟି, ତ ମୁଁ ମୋ କଥାରେ ଚାଲିଛି। ତ ମାମୁନୁକୁ ଦେଖନ୍ତୁ, ତ ସିଏ ଏବେ 6 ମାସ ହେଇଯିବ, ତ ସବୁ ଜିନିଷ ଜାଣିଲାଣି। ଖାଲି କିଏ କ'ଣ ଖାଉଛି ଟାଣି ଆଣୁଛି, ସାଙ୍ଗେ ସାଙ୍ଗେ ପାଟ ପୁରେଇ ଦେଉଛି। ତ ସିଏ ଏବେ ଟିକେ ଦୁଷ୍ଟ ହେଉଛି। ଆଉ ପିଇବ? ନାଇଁ ନାଇଁ, ଏଟା ପିଇବନି, ତମେ ପିଇବନି, ଏଇ ତମେ ପିଇବନି, ପିଇବନି, ଏଇ ଜିଭ ଖୋଲୁଛ, ଏଇ ପିଇବନି, ଏଟା ପିଅନ୍ତିନି। ଆପଣ ଦେଖିପାରୁଥିବେ ତ ସିଏ କେମିତି ବୋତଲଟି, ସରି, କାଚ ଗ୍ଲାସଟି ଟାଣୁଛି ମୁହଁ ପାଖକୁ ପିଇବ ବୋଲିକି। ତ ଦେଖନ୍ତୁ, ଯଦି ନଦେବେ ତ ସିଏ ଏବେ ଏମିତି ଗୋଟେ ଶିଖିଛି ଗୋଟେ ରୁଲ ତାର।
ତମେ ଖାଉଛ, ତାକୁ ଦଉନ, ସେ ରାଗିଗଲା।
ଓହୋ, ତମର ହେଇନି, ବୟସ ହେଇନି, ହେଲା।
ହଉ। ବୟସ ହେଇନି।
ଆଉ
ତମ କିସ ମୋ ଦାନ୍ତ ଉଠିଲେ ପରେ ପିଇବି ନା?
ହଁ, ଦାନ୍ତ ଉଠିଲେ ପିଇବୁ, ନହେଲେ ଗଳିଯିବ ଏପଟେ ପିଲା ବେଳକୁ ଏପଟେ ହରି। ତ ଆଜିର ଏଇ ବ୍ଲଗ୍ଟି ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ଏଇଟା ମଦ ନୁହେଁ, ସତରେ ମୁଁ ମଦ ପିଏନି, ମୁଁ ଖାଲିଟାରେ ତ ଆପଣମାନଙ୍କୁ ବୋକା ବନାଉଥିଲି। ଏଇଟା ହେଲା ସ୍ପ୍ରାଇଟ୍ଟା, ତ ସେଥିପାଇଁ ସ୍ପ୍ରାଇଟ୍ ଟିକେ ପିଉଛି। ପେଟ ପୁରା ଗୁଳମାଳ ହେଇଯାଇଛି ନା।
ଯିଏ ଗୁଡ଼ାକୁ ଗୋଟା ବାହାରିଥିଲା।
ହଁ, ଚାଉମିନ କାଲି ଖାଇଥିଲି ଯେ ଗୁଳମାଳ ହେଇଯାଇଛି, ତ ସେଥିପାଇଁ ପେଟ ବାଟେ ପୁରା ତଳ ବାଟେ ଯେ ଗ୍ୟାସ୍ ବାହାରୁଛି, ତ କେହି ରହୁନାହାନ୍ତି, ଗିଧ ଦୁଇଟା କାନ୍ଦ ଖସି ପଡ଼ିଲେଣି ଉପରୁ। ସେଥିପାଇଁ ମୁଁ କହିଲି ସ୍ପ୍ରାଇଟ୍ଟା ପିଇବି। ଆଉ ତ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରେ ଭୁଲନ୍ତୁନି, ଆଉ ବହୁତ ବହୁତ ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ ଯୋଗୁଁ ଆଜି ଯାହା ବି ହଉ ଏତେ ବାଟ ପହଞ୍ଚେ, ତ ଆଗକୁ ଏଇ ସପୋର୍ଟ ରଖିଥାନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। Bye bye, see you.